ହାଇ ଏଭ୍ରିୱାନ୍, ମୁଁ ଲିପୁନ, ଆପଣମାନଙ୍କୁ ଲିପୁନ ଓଡ଼ିଆ ଟିଭି ଚ୍ୟାନେଲକୁ ବହୁତ ବହୁତ ସ୍ୱାଗତ କରୁଛି। ଆଜି ଗୋଟେ ସମସ୍ତଙ୍କ ପାଇଁ ବହୁତ ବଡ଼ ଗୁରୁତ୍ୱପୂର୍ଣ୍ଣ ଖବର ରହିଛି। ଯଦି ଆପଣମାନେ ପୋଷ୍ଟ ଅଫିସ୍ ମାଧ୍ୟମରେ ପଇସା ରୋଜଗାର କରିବା ପାଇଁ ଚାହୁଁଛନ୍ତି, ତାହେଲେ ବହୁତ ବଡ଼ ଉପାୟ ରହିଛି। ଆପଣମାନେ ପୋଷ୍ଟ ଅଫିସ୍ ମାଧ୍ୟମରେ କିପରି ପଇସା ରଖିକି ତାର ଭଲ ସୁଧ ପାଇପାରିବେ, ସମ୍ପୂର୍ଣ୍ଣ ଡିଟେଲ୍ସ ଭିଡ଼ିଓରେ ଆପଣମାନଙ୍କୁ ବତାଇବି। ତା ପୂର୍ବରୁ ସମସ୍ତ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଥିବା ଅଲ୍ ବେଲ୍ ଆଇକନ୍କୁ ଦବାଇ ଦିଅନ୍ତୁ, କାରଣ ଯାହା ବି ଲାଟେଷ୍ଟ ଇନଫର୍ମେସନ୍ ରହିବ, ଆପଣମାନେ ସର୍ବପ୍ରଥମେ ପାଇପାରିବେ। ତ ଦେଖନ୍ତୁ, ଯଦି ଆପଣ ମଧ୍ୟ ପୋଷ୍ଟ ଅଫିସ୍ ଜରିଆରେ ଭଲ ଆୟ କରିବା ନେଇ ଚିନ୍ତା କରୁଛନ୍ତି, ତେବେ ଆପଣ ଫିକ୍ସ ଡିପୋଜିଟ୍ରେ ନିବେଶ କରିପାରିବେ। ପୋଷ୍ଟ ଅଫିସରେ ଏଫ୍ଡି କରାଇଲେ ଆପଣମାନଙ୍କୁ ଅନେକ ଖାସ୍ ସୁବିଧା ମଧ୍ୟ ମିଳିବ। ଏହା ବ୍ୟତୀତ ଆପଣଙ୍କୁ ସରକାରୀ ଗ୍ୟାରେଣ୍ଟି ମଧ୍ୟ ମିଳିବ। ପୋଷ୍ଟ ଅଫିସରେ ଆପଣମାନଙ୍କର ପଇସା ସମ୍ପୂର୍ଣ୍ଣ ସୁରକ୍ଷିତ ରହିଥାଏ। ଏହା ବ୍ୟତୀତ ଭଲ ସୁଧ ମଧ୍ୟ ମିଳିଥାଏ। ଆପଣଙ୍କୁ ତ୍ରୈମାସିକ ଆଧାରରେ ସୁଧ ସୁବିଧା ମିଳିଥାଏ। ଇଣ୍ଡିଆ ପୋଷ୍ଟର ୱେବସାଇଟ୍ ଅନୁସାରେ ପୋଷ୍ଟ ଅଫିସରେ ଆପଣମାନେ ଗୋଟେ ବର୍ଷ, 2 ବର୍ଷ, 3 ବର୍ଷ, 5 ବର୍ଷ ପାଇଁ ଏଫ୍ଡି କରିପାରିବେ। ତ ଆସନ୍ତୁ ଜାଣିବା ଏଇ ଏଫ୍ଡିରୁ ବା ଫିକ୍ସ ଡିପୋଜିଟ୍ରୁ ଆପଣମାନଙ୍କୁ କ'ଣ ସବୁ ସୁବିଧା ମିଳିପାରିବ। ତ ପ୍ରଥମରେ ରହିଛି, ପୋଷ୍ଟ ଅଫିସରେ ଫିକ୍ସ ଡିପୋଜିଟ୍ କରାଇଲେ ଭାରତ ସରକାରଙ୍କର ଗ୍ୟାରେଣ୍ଟି ମିଳିଥାଏ। 2 ନମ୍ବରରେ ରହିଛି, ଏହା ଏକ ସରକାରୀ ଯୋଜନା ଏବଂ ଏଥିରେ ନିବେଶକଙ୍କର ପଇସା ସୁରକ୍ଷିତ ରହିଥାଏ। 3 ନମ୍ବରରେ ରହିଛି, ଆପଣମାନେ ପୋଷ୍ଟ ଅଫିସରେ ଏଫ୍ଡି ଯାହାବି ଅଫଲାଇନ୍ ବା ଅନଲାଇନ୍ ବା ମୋବାଇଲ ବ୍ୟାଙ୍କିଂ ଜରିଆରେ କରିପାରିବେ। 4 ନମ୍ବରରେ ରହିଛି, ଆପଣ ପୋଷ୍ଟ ଅଫିସରେ ଏକରୁ ଅଧିକ ଏଫ୍ଡି କରିପାରିବେ। ଏହା ବ୍ୟତୀତ ଏଫ୍ଡି ଆକାଉଣ୍ଟକୁ ଜଏଣ୍ଟ ମଧ୍ୟ କରିପାରିବେ। 5 ନମ୍ବରରେ ରହିଛି, ଯଦି ଆପଣମାନେ ପୋଷ୍ଟ ଅଫିସରେ 5 ବର୍ଷ ପାଇଁ ଫିକ୍ସ ଡିପୋଜିଟ୍ କରିବେ, ତେବେ ଆପଣଙ୍କୁ ITR file କରିବା ସମୟରେ ଟ୍ୟାକ୍ସରେ ରିହାତି ମିଳିବ। 6 ନମ୍ବରରେ ରହିଛି, ଗୋଟିଏ ପୋଷ୍ଟ ଅଫିସରୁ ଆପଣ ଏଫ୍ଡି ଅନ୍ୟ ପୋଷ୍ଟ ଅଫିସକୁ ସହଜରେ ଟ୍ରାନ୍ସଫର କରିପାରିବେ। ତ କେମିତି ଓପନ୍ କରିବେ ଏଫ୍ଡି, ଚାଲନ୍ତୁ ଜାଣିନେବା। ତ ଦେଖନ୍ତୁ, ପୋଷ୍ଟ ଅଫିସରେ ଏଫ୍ଡି କରାଇବା ପାଇଁ ଆପଣମାନେ ଚେକ୍ କିମ୍ବା କ୍ୟାସ୍ ଦେଇ ଖାତା ଖୋଲିପାରିବେ। ଆକାଉଣ୍ଟ ଖୋଲିବା ପାଇଁ ସର୍ବନିମ୍ନ 1000 ଟଙ୍କା ଲାଗିଥାଏ। ଏହି ଆକାଉଣ୍ଟରେ ମ୍ୟାକ୍ସିମମ୍ ରାଶି ଜମା କରାଇବାରେ କୌଣସି ସୀମା ନାହିଁ। ଆପଣମାନେ ଯେତେ ଟଙ୍କା ରଖିପାରିବେ, ଆପଣଙ୍କ ଇଚ୍ଛା। ଏଫ୍ଡିରେ ମିଳୁଥିବା ସୁଧ କଥା ଯଦି ଆପଣମାନେ ଦେଖିବେ, ଏହାର ସୁଧ 7 ଦିନରୁ ଆରମ୍ଭ କରି ଗୋଟିଏ ବର୍ଷରେ ଯଦି ଆପଣମାନେ ଏଫ୍ଡି କରୁଛନ୍ତି, ତାହେଲେ 5.50% ସୁଧ ମିଳିବ। ଗୋଟିଏ ବର୍ଷରୁ ନେଇକି 2 ବର୍ଷ ପର୍ଯ୍ୟନ୍ତ ଯଦି ଏଫ୍ଡି କରୁଛନ୍ତି, ସେଇ 5.50% ସୁଧ ମିଳିବ। 3 ବର୍ଷ ପର୍ଯ୍ୟନ୍ତ ଏଫ୍ଡି କଲେ 5.50% ସୁଧ ମିଳିଥାଏ। କିନ୍ତୁ 3 ବର୍ଷରୁ ଯଦି ଆପଣମାନେ ଅଧିକା 5 ବର୍ଷ ପର୍ଯ୍ୟନ୍ତ ଏଫ୍ଡି କରୁଛନ୍ତି, ତାହେଲେ 6.70% ସୁଧ ମିଳିଥାଏ। ତା ବ୍ୟତୀତ ଗ୍ରାହକଙ୍କୁ ଆକାଉଣ୍ଟ ଟ୍ରାନ୍ସଫର କରାଇବାରେ ମଧ୍ୟ ସୁବିଧା ମିଳିଥାଏ। ଆପଣମାନେ ଏଫ୍ଡିକୁ ନିଜ ନିକଟସ୍ଥ ଅଫିସରେ ମଧ୍ୟ ଟ୍ରାନ୍ସଫର କରିପାରିବେ। ଏହା ବ୍ୟତୀତ ନୋମିନିକୁ ଯୋଡ଼ିବା ବା ଯଦି ଆପଣମାନେ ଚାହୁଁଛନ୍ତି ଫ୍ୟୁଚରରେ ନୋମିନିକୁ ବଦଳାଇବା ପାଇଁ, ତାହା ମଧ୍ୟ ଆପଣମାନେ ବଦଳାଇ ପାରିବେ। ତେଣୁ କୌଣସି ପ୍ରୋବ୍ଲେମ୍ ନାହିଁ। ତ ଯଦି ଆପଣମାନେ ପଇସା ଇନଭେଷ୍ଟ କରିବା ପାଇଁ ଚାହୁଁଛନ୍ତି, ଅଧିକା ସୁଧ କେବଳ ପୋଷ୍ଟାଲରେ ମିଳିବ, ତାହେଲେ ଆପଣମାନେ ପୋଷ୍ଟ ଅଫିସରେ ଫିକ୍ସ ଡିପୋଜିଟ୍ କରିକି ଅଧିକା ସୁଧ ପାଇପାରିବେ ବା ଭଲ ଇନଭେଷ୍ଟମେଣ୍ଟ ଗୋଟେ କରିପାରିବେ। ତା ସହିତ ଯଦି ଆପଣମାନେ ପଇସା ରୋଜଗାର କରିବା ପାଇଁ ଚାହୁଁଛନ୍ତି, ଗ୍ରୋ ଆପ୍ଲିକେସନ୍ ଅଛି ଭିଡ଼ିଓ ଡେସ୍କ୍ରିପସନ୍ରେ, ସମସ୍ତେ ଡାଉନଲୋଡ଼ କରନ୍ତୁ। ଏଠି ସାଇନ୍ ଅପ୍ ବୋନସ୍ 100 ଟଙ୍କା, ପ୍ରତି ରେଫରରେ 100 ଟଙ୍କା ମିଳିବ, ଯାହାକୁ ଆପଣ ବ୍ୟାଙ୍କ ଟ୍ରାନ୍ସଫର କରିପାରିବେ। ତ ତୁରନ୍ତ ଡାଉନଲୋଡ଼ କରନ୍ତୁ, ପଇସା କମାନ୍ତୁ ଆଉ ପୋଷ୍ଟାଲରେ ଯାଇକି ଯଦି ଏଫ୍ଡି କରିପାରିବେ ତ ଭଲ କଥା, ଆପଣମାନେ ସେଥିରେ ଭଲ ସୁଧ ମିଳିବ। Thank you for watching this video and share this video.